ଉତ୍ତର ଓଡ଼ିଶାରେ ବନ୍ୟାର ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ବେଳେ ଯାହାର ପ୍ରଭାବ ଦେଖିବାକୁ ମିଳିଛି ପୂର୍ବ ଉପକୂଳ ଓଡ଼ିଶାରେ। ଆମେ ଆଜି ଅଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଦେବୀ ନଦୀ ଶାଖାରେ। ଏ ଦେବୀ ନଦୀ ଅବବାହିକାରେ ରହିଥିବା ଗ୍ରାମବାସୀମାନେ ଆଜି ସକାଳୁ ଦେଖିଥିଲେ ଦେବୀ ନଦୀରେ ପାଣି ସ୍ତର ବିପଦ ସଂକେତ ତଳେ ଥିଲା, କିନ୍ତୁ ମାତ୍ର ଅପରାହ୍ନ ସମୟରେ ଦେଖିବାକୁ ମିଳିଥିଲା ଦେବୀ ନଦୀ ପଟାରେ ଥିବା ସମସ୍ତ ଚାଷ ଜମି ବନ୍ୟା ଜଳରେ ପ୍ରବାହିତ ହୋଇସାରିଲାଣି। ଆମ ପାଖରେ ସେ ଚାଷୀମାନେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ଏ ବନ୍ୟା ଜଳକୁ ନେଇକରି ସେମାନଙ୍କ ଭିତରେ କେଉଁଭଳି ଭୟର ବାତାବରଣ ସୃଷ୍ଟି ହୋଇଛି। ଆଜ୍ଞା, କ'ଣ କହିବେ? ଆମ କେତେବେଳେ ଦେଖିଥିଲେ ଆଜି ସକାଳେ ଦେବୀ ନଦୀର ସ୍ତର ବୃଦ୍ଧି ହୋଇନଥିଲା, କିନ୍ତୁ ବର୍ତ୍ତମାନ କ'ଣ ଦୃଶ୍ୟ ଦେଖୁଛନ୍ତି? ୟାକୁ ନେଇ କେଉଁଭଳି ଭାବରେ ପରିସ୍ଥିତିରେ ଆପଣ ଅଛନ୍ତି?
11ଟା ବେଳେ ପାଣି ନଈରେ ଥିଲା ପୁରା, ଏବେ 10 ଫୁଟ ପାଣି ଘଣ୍ଟା ଦେଢ଼ ଘଣ୍ଟା ଭିତରେ 10 ଫୁଟ ପାଣି ହେଇଗଲାଣି। ତାପରେ ଭବିଷ୍ୟତ କ'ଣ ହେବ? ଆମେ ଚୂଡ଼ା ଚାଉଳ ବାନ୍ଧିବାକୁ ଚେଷ୍ଟା କଲାଉ, ଧାନ ତଳିଗଲା, ଧାନ ବି ଆଉ ବିହନ ନାହିଁ, ଭେଣ୍ଡି ଗଲା, ବାଇଗଣ ଗଲା, ଲଙ୍କା ଗଲା, କାକୁଡ଼ି ଗଲା, ସବୁ କିଛି ପଳେଇଗଲା। ତାପରେ ଆମେ କେଉଁ ପ୍ରକାର ସମସ୍ୟାରେ ରହିବୁ ଆମେ କିଛି ଜାଣିପାରୁନୁ, ଆପଣ ବିଚାର କରିବେ।
ଯେତେବେଳେ ଆଗରୁ ଦେବୀ ନଦୀରେ ବନ୍ୟା ଜଳ ଆସେ କେଉଁଭଳି ଭାବରେ ପ୍ରଭାବିତ ହୁଅନ୍ତି, ବର୍ତ୍ତମାନ ଇଏ ଯେଉଁ ଭୟଙ୍କର ବନ୍ୟାର ପରିସ୍ଥିତି ଆପଣ ଦେଖୁଛନ୍ତି, ୟାକୁ ନେଇକରି କ'ଣ ମତାମତ ରଖିବେ?
ଆପଣ ଦେଖନ୍ତୁ, ଭଦ୍ରକ, ବାଲେଶ୍ୱର ଯେଉଁ ପ୍ରକାର ସମସ୍ୟାରେ ଲୋକ 15 ଲକ୍ଷ ଲୋକ କି 15,000 ଲୋକ ବର୍ତ୍ତମାନ ଆଜି ପାଣି ଘେରରୁ ଲୋକ ଉଦ୍ଧାର କରିଛନ୍ତି। ଆମେ କେଉଁ ପ୍ରକାର ଉଦ୍ଧାର ହେବୁ ସେ କଥା ଆପଣମାନେ ବିଚାର କରିବେ। ଯେଉଁ ପ୍ରକାର ପାଣି ସୃଷ୍ଟି ହେଉଛି ଆମ ଆଖିରେ ବି ଲୁହ ରହୁନି।
ଇଏ ହେଉଛି ଆଜି ଅପରାହ୍ନର ଦୃଶ୍ୟ, ଯେତେବେଳେ ମୁଣ୍ଡୁଳିରେ ଜଳସ୍ତର ବୃଦ୍ଧି ପାଇଛି। 8,60,000 କ୍ୟୁସେକ୍ ଜଳ ପାଖାପାଖି ଯେତେବେଳେ ମୁଣ୍ଡୁଳିରୁ ପ୍ରବାହିତ ହେଉଛି, ଯାହା ଆମେ ରିପୋର୍ଟ ରଖିଛୁ, ମୁଣ୍ଡୁଳିରୁ ଯେଉଁ ଜଳସ୍ତର ବୃଦ୍ଧି ହୁଏ ଦେବୀ ନଦୀ ଦେଇକରି ବଙ୍ଗୋପସାଗରକୁ ସେ ବନ୍ୟା ଜଳ ଯାଏ। ମୁଣ୍ଡୁଳିରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଇଛି, ନିଶ୍ଚିତ ଭାବରେ ଦେବୀ ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରି ବର୍ତ୍ତମାନ ଚାଷ ଜମି ସବୁ କ୍ଷତିଗ୍ରସ୍ତ ହେବାକୁ ଲାଗିଲାଣି। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି। କ'ଣ ମଉସା କହିବେ, ଆଜି ବନ୍ୟା ଜଳ ପହଞ୍ଚିଲା, ଆପଣ କେତେ ଭୟଭୀତ ଅଛନ୍ତି? ଏବେ ଆସି ସବୁ ଦେଖୁଛନ୍ତି, ଆପଣଙ୍କର ଚାଷ ଜମି ଏଠି ଥିଲା, ଆପଣ ଚାଷ କରିଥିଲେ, କେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ହଉ ଆଜ୍ଞା, ଯେଉଁ ପରିସ୍ଥିତି ବନ୍ୟା ପାଣି ଆସି ପହଞ୍ଚି 11ଟା ସୁଦ୍ଧା କିଛି ନଥିଲା। ତାପରେ ଆସି ଅବିକା ଦେଖିଲା ଆସି ପ୍ରାୟ ଫସଲ ସବୁ ବୁଡ଼ିଗଲାଣି, ଭେଣ୍ଡି, ବାଇଗଣ ଆଉ ଲଙ୍କା ମରିଚ ସବୁ ବୁଡ଼ିଗଲାଣି। ପ୍ରାୟ 10-15 ଗୁଣ୍ଠ ବିଲ ସେ ପୁରା ନଷ୍ଟ,
ପୁରା କ୍ଷତିଗ୍ରସ୍ତ ହେଇଛନ୍ତି,
ପୁରା କ୍ଷତି।
ଯାହା ସେ କହୁଥିଲେ, ଏ ଦେବୀ ନଦୀ ପଟାରେ ଆମର ଯେଉଁ ଅସ୍ତରଙ୍ଗ ଉପକୂଳ ଅଛି, ଦେବୀ ନଦୀ ପଟାରେ ବିଭିନ୍ନ ପ୍ରକାର ପରିବା ଚାଷୀମାନେ ଏଠି ପରିବା ତାଙ୍କ ବିଲ ବାଡ଼ିରେ ପରିବା ଚାଷ କରନ୍ତି ଏବଂ ହାଟ ବଜାରରେ ବିକ୍ରୟ କରନ୍ତି। ଆଜି ଯେତେବେଳେ ଅପରାହ୍ନ ପରେ, ମଧ୍ୟାହ୍ନ ପରେ ଯେତେବେଳେ ଦେବୀ ନଦୀରେ ବନ୍ୟା ଜଳ ପ୍ରବେଶ କଲା, ଯାହା କହିବା ଆମର ଏଠି ବାଉରିଆକଣ ଦେବୀ ଯେଉଁ ବନ୍ୟା ଆଫେକ୍ଟେଡ଼ ଏରିଆ ଏଇଟା, ଯେଉଁଠି ବିପଦ ସଂକେତ ରହୁଛି, ବିପଦ ସଂକେତ 4.95 ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 4.1ରେ ବନ୍ୟା ଜଳ ସ୍ଥିର ରହିଛି। ଯାହା ଆମେ ଆଶା କରୁଛୁ ରାତିକ ଭିତରେ ଏଠି ବିପଦ ସଂକେତ ଟପିବ। ଇଏ ସମଗ୍ର ଅଞ୍ଚଳ ମଧ୍ୟ ଜଳମଗ୍ନ ହେବାର ଯେଉଁ ସ୍ୱାଭାବିକ ଆଶଙ୍କା ରହିଛି, ତାକୁ ନେଇକରି ସବୁ ଚାଷୀମାନଙ୍କ ଭିତରେ ଗୋଟେ ପ୍ରକାର ଛନକା ପଶିଛି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଇଏ ହେଉଛି ଦୃଶ୍ୟ। ବନ୍ୟା ଜଳ ପ୍ରବେଶ ହେବା ପରେ ସମସ୍ତେ ଏକତ୍ରିତ ହୋଇକରି ବର୍ତ୍ତମାନ ନଦୀ ବନ୍ଧ ଉପରେ ଉପସ୍ଥିତ ରହି ବନ୍ୟା ଜଳକୁ ଦେଖୁଛନ୍ତି ଏବଂ ଗୋଟେ ବନ୍ୟାର ଗୋଟେ ଆସନ୍ନ ବିପଦକୁ ଦେଖିକିରି ସମସ୍ତଙ୍କ ଭିତରେ ମଧ୍ୟ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅସ୍ତରଙ୍ଗ ଅଞ୍ଚଳରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।